ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ପଲ୍ଲୀ ଛାଦିକରଣ ଓ ଡ୍ରିପ୍ ଜଳସେଚନ ଦ୍ୱାରା ପନିପରିବା ଚାଷ। ବୈଜ୍ଞାନିକ ପଦ୍ଧତିରେ କାଜୁ ବାଦାମ ଚାଷ।
20 ବର୍ଷ 25 ବର୍ଷ ହେଲା ଆମେ ଚାଷ କରୁଛୁ ଏ ଯେଉଁ ପୁରୁଣା ମେଥଡ଼ରେ। ଏ ଯେଉଁ ନୂଆ ମେଥଡ଼ରେ ଚାଷ କରୁଛ, ପଲିଥିନ୍ ପାଇପ୍ ଦେଇ ଚାଷ କରୁଛନ୍ତି, କ'ଣ ଏହାର ଫାଇଦା ଅଛି?
ଯାଉ ମୋତେ ଗୋଟେ ଭଲ ପ୍ରଶ୍ନଟେ ପଚାରିଲେ। ଆଗ୍ରହ ଅଛି ଆପଣଙ୍କର ଏଇ ଯେଉଁ ଚାଷ ପ୍ରତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଚାଷ କରିବା ଦ୍ୱାରା ମୁଖ୍ୟ ଜିନିଷ ହେଉଛି ଆମକୁ ଚାଷ ପ୍ରଥମେ ଗୁଣ୍ଡ ଚାଷ କରିବାକୁ ପଡ଼ିବ ଟ୍ରାକ୍ଟରରେ, ରୋଟରରେ। ଚାଷ କଲା ପରେ ଆମେ ପଟାଳି ବନାଇବା। ପଟାଳିର ଦୂରତା 4.5 ଫୁଟରୁ 5 ଫୁଟ ରଖିବା। ପଟାଳି ବନେଇ ସାରିଲା ପରେ ପଟାଳିରେ ଆମର ଖତ ସାର ସମ ପରିମାଣରେ ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କଲା ପରେ ସମାନ କରିକି ଆମେ ତାପରେ ଡ୍ରିପ୍ ପାଇପ୍ ବିଛେଇବା। ଡ୍ରିପ୍ ପାଇପ୍ର ଆମର ଯେଉଁ କ୍ୱାଲିଟି ରହୁଛି, ଆମର ସେଥିରୁ 16 mm ରହିବା ଦରକାର। ଫସଲ ପାଇଁ 16 mm ପାଇପ୍ଟା ସବୁଠୁ ଭଲ। 16 mm ପାଇପ୍ ଭଲ ଭାବରେ ବିଛେଇ ସାରିଲା ପରେ ତାପରେ ଆମେ ମଲଚିଂ ପେପର୍ ପକାଇବା। ମଲଚିଂ ପେପର୍ ଆମର 25 ମାଇକ୍ରୋନ୍ ଭଲ ଆସୁଛି, ମାନେ ଫସଲ ପାଇଁ ଭଲ ହେବ। ତେଣୁକରି ଆମେ ପ୍ରଥମେ ମଲଚିଂ 25 ମାଇକ୍ରୋନ୍ ଜରି ବ୍ୟବହାର କରିବା। ଜରି ବ୍ୟବହାର କଲା, ଜରି ଆମର ଦେଲା ପରେ ଜରି ସାଇଡ଼୍ ଗୁଡ଼ା ଆମେ ମାଟି ଦ୍ୱାରା ତାକୁ ଆବଦ୍ଧ କରିବା, ଯେମିତି ପବନ ଫବନରେ ସେ ଉଡ଼ି ନଯିବ, ଆମର ସେ ଠିକ୍ ଭାବରେ ରହିବ। ତାପରେ ଆମେ ଚାରା ଲଗାଇବା ପାଇଁ ଯେଉଁ କଟା ହେବ ଜରି, ତାର ଦୂରତା 2 ଫୁଟକୁ 2 ଫୁଟ ରଖିବା। ତାକୁ ଜିଗଜାଗ ଷ୍ଟାଇଲରେ ଆମେ କାଟିବା। ଜିଗଜାଗ ଷ୍ଟାଇଲ କାଟିଲା ପରେ ତାପରେ ଆମେ ତଳି ଲଗାଇବା ପୂର୍ବରୁ ପ୍ରଥମେ ଆମେ ତଳିକି ଭଲ ଭାବରେ ବିଶୋଧନ କରିବା। ବିଶୋଧନ କରିକି ଚାରାକୁ ଲଗାଇବା। ଆମର ଚାରା ଲଗାଇ ସାରିଲା ପରେ ଆମେ ପ୍ରଥମେ ତାକୁ ଡ୍ରେଞ୍ଚିଂ କରିବା ପାଣିରେ କିଛି ଫଙ୍ଗିସାଇଡ଼ ମିଶାଇକି, ତା ସହିତ କିଛି ନାଇଟ୍ରୋଜେନ୍ ଦେଇକି ଆମେ ତା ମୂଳରେ ସମ ପରିମାଣର ଇଏ କରିକି ତାକୁ ଡ୍ରେଞ୍ଚିଂ କରିବା। ତାର 4 ଦିନ ପରେ ଆଉ ଥରେ ତାକୁ ଡ୍ରେଞ୍ଚିଂ କରିବା। ଗଛ ଯେତେବେଳେ 10-15 ଦିନ ହେଇଯିବ, ତାପରେ ଆମେ ଡ୍ରିପ୍ରେ ତାକୁ ପାଣି ସାର ଯାହା ଦରକାର ତାକୁ ସେଇ ଅନୁସାରେ ଦେବା। ଥିବ 1 ଏକର ଚାଷ କରିବା ପାଇଁ 2 HPର ମଟର ଆବଶ୍ୟକତା ଅଛି। 2 HP ମଟର ଫିଟିଂ କଲା ପରେ ଆମର ଖାଦ୍ୟ ସାର ଯାହା ଦରକାର ସେ ଡ୍ରିପ୍ ମାଧ୍ୟମରେ ଆମେ ସବୁ ଭେଞ୍ଚୁରୀ ମାଧ୍ୟମରେ ତାକୁ ଡ୍ରିପ୍ରେ ଦେବା। ଷ୍ଟେପ୍ ବାଇ ଷ୍ଟେପ୍ ମନେ କରନ୍ତୁ ଆମର ଦିଆଗଲା ଖାଦ୍ୟ ସାର 10 ଦିନ ଅନ୍ତରରେ ଥରେ ଥରେ ଦିଆଯିବ। ପ୍ରଥମ ଅନ୍ତରରେ ନା NPK ଦିଆଯିବ 19-19-19, ଫସଲର ପର୍ଯ୍ୟାୟ ନେଇକି ତାପରେ 18-20-18 ଏମିତି ଦେଖିକି ସେଇ ଅନୁସାରେ ତାକୁ ଆମେ ଦେବା। ଏ ଯେଉଁ ଆମର ଭେଞ୍ଚୁରୀରେ ଯେଉଁ ସାର ଦିଆହେଉଛି, NPK କି ସବୁ ପେଷ୍ଟିସାଇଡ଼୍ ଯାହା ଦିଆଯାଉଛି, ଏଇଟା ଫସଲର ପର୍ଯ୍ୟାୟ ଅନୁସାରେ ଦିଆଯାଉଛି। ମନେ କରନ୍ତୁ ଆମର କ୍ୟାପ୍ସିକମ୍ ଲଗା ହେବ, କ୍ୟାପ୍ସିକମ୍ କମ୍ ସେ କମ୍ 5ରୁ 6 ମାସ ସେ ଫଳିବ। ତେଣୁକରି 10-15 ଦିନରେ ଥରେ ଥରେ ତାକୁ ଆମେ ଟିକେ ପେଷ୍ଟିସାଇଡ଼୍ ଭଲ ମନ୍ଦ ଯାହା ସେ ଡ୍ରିପ୍ରେ ଆମେ ଦେବା। ପ୍ରଥମ କଥା ହେଲା, ଏଇ ମଲଚିଂ ଦ୍ୱାରା ଆମର ଗଛକୁ ଗଛ ଦୂରତା ଠିକ୍ ରହୁଛି। ତାଦ୍ୱାରା ଆମର ସୂର୍ଯ୍ୟାଲୋକ ଠିକ୍ ଭାବରେ ଗଛ ପାଇପାରୁଛି। ଆଉ ମଝିରେ ଯେଉଁ ଘାସ ଫାସ ହେଲା, ଆମର ଗୋଟେ ହ୍ୟାଣ୍ଡ ୱିଡ଼ ମେସିନ୍ ଅଛି, ଯାହାଦ୍ୱାରା ଜଣେ ଲୋକ କମ୍ ସେ କମ୍ 1 ଏକର ଟାଣିକି ସେ ଘାସକୁ ଦମନ କରିପାରିବ। ଏହାଦ୍ୱାରା ଆମର ଲେବର ଖର୍ଚ୍ଚ ବି କମ୍ ହୋଇପାରିବ ଆଉ ରୋଗ ପୋକ ବି କମ୍ ଲାଗିପାରିବେ। ଏଥିରେ ତ ଆମର ରୋଗ ପୋକ ବହୁତ କମ୍ ଲାଗୁଛି। ଯଦି ବା ରୋଗ ପୋକ ଅଧିକ ଲାଗନ୍ତି, ଆମେ କୃଷି ବିଜ୍ଞାନ କେନ୍ଦ୍ର ସହିତ ପରାମର୍ଶ କରି ଆମେ ସେ ଯେଉଁ ରୋଗର ନିରାକରଣ ପାଇଁ କୃଷି ଯୋଗାଯୋଗ କରୁ। ଯାହା ସେମାନେ ପରାମର୍ଶ ଦିଅନ୍ତି ସେଇ ଅନୁସାରେ ଆମେ ଔଷଧ ବ୍ୟବହାର କରୁ। ଆମର ଏଇ ମଲଚିଂ ପଦ୍ଧତି ଚାଷ କରିବା ଦ୍ୱାରା ଆମର ଫସଲର ଗୁଣବତ୍ତା ଭଲ ରହିବ। ଆମର ପୁରୁଣା ପଦ୍ଧତିରେ ଯେତିକି ଚାଷ କରୁଥିଲେ, ଯେତିକି ଫଳ ଅମଳ ହେଉଥିଲା, ଏହାର 30% ଅଧିକ ଫଳ ଏଥିରେ ଅମଳ ରହୁଛି। ତାପରେ ଆମର ପୁରୁଣା ପଦ୍ଧତିରେ ମନେ କରନ୍ତୁ ଆମର ଗୋଟେ ଫସଲ କରୁଥିଲେ, ମାସେ କି ଦେଢ଼ ମାସ ଭିତରେ ସେ ଫସଲଟା ଆମେ ନଷ୍ଟ ହେଇଯାଉଥିଲା। କିନ୍ତୁ ଏ ମଲଚିଂ ଆଉ ଡ୍ରିପ୍ ପଦ୍ଧତିରେ ସେଇଟା ଆଉ 2 ମାସ କି 3 ମାସ ଏକ୍ସଟ୍ରା ଆମକୁ ଫଳ ଦେଉଛି। ଆଉ ଫଳର ବି କ୍ୱାଲିଟି ଭଲ ରହୁଛି, ମାର୍କେଟରେ ତା'ର ଚାହିଦା ରହୁଛି। ବେପାରୀ ମାର୍କେଟକୁ ଗଲେ ବେପାରୀ ସମସ୍ତଙ୍କର ଆଗ୍ରହ ରହୁଛି। ତେଣୁକରି ଏ ଦ୍ୱାରା ଚାଷ କରିବା ଦ୍ୱାରା ଆମକୁ ସବୁଠୁ ଲାଭବାନ ହେଉଛି।
ଜରି ଏଇ ଯେଉଁ ପାଇପ୍ କେଉଁଠି ଏଇଟା ମିଳିବ?
ଏଇଟା ଆମର ସରକାରୀ ଉଦ୍ୟାନ ବିଭାଗ ସହିତ ଯୋଗାଯୋଗ କଲେ ସେମାନେ ତୁମକୁ ସରକାରଙ୍କ ସବସିଡ଼ି ଯାହା ଅଛି ତାହା ମାଧ୍ୟମରେ ଆପଣଙ୍କ ପାଖକୁ ଯୋଗାଇ ଦେବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆଜି ଆମେ ଗୋଟେ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଗୁଟାକ ଆପଣଙ୍କର ଯେକୌଣସି ପ୍ରକାର ୱେଷ୍ଟଲ୍ୟାଣ୍ଡ ହଉ, ଯେଉଁ ଜାଗାରେ କୌଣସି ପ୍ରକାର କ୍ରପ୍ ହେଉନି କି ଭେଜିଟେବୁଲ୍, କୌଣସି ଭେଜିଟେବୁଲ୍ ହେଉନି, ଫ୍ରୁଟ୍ସ ହେଉନି, ଆମେ ସେଇ ଫଳ ବିଷୟରେ ଆଲୋଚନା କରିବା। ସେଇଟା ହେଉଛି ଆପଣଙ୍କର କାଜୁ ବାଦାମ ଚାଷ ଉପରେ। କାଜୁ ବାଦାମ ଚାଷ ଲୋକମାନେ ଜେନେରାଲି କୋଷ୍ଟାଲ ଓଡ଼ିଶା କଥା କୁହନ୍ତୁ କି ଇଣ୍ଟେରିୟର ଓଡ଼ିଶା କଥା କୁହନ୍ତୁ, ଲୋକମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। ଯଦି ଚାଷୀମାନେ ଜାଣିବେ ତାର ଫାଇଦା କ'ଣ, ନିଶ୍ଚିତ ଭାବରେ ସେମାନେ କରିବେ। ତେଣୁ କ'ଣ କ'ଣ ଫାଇଦା ସବୁ କାଜୁ ବାଦାମ ଚାଷରେ ମିଳେ, ସେ ବିଷୟରେ ଆମେ ସମ୍ୟକ ଆଲୋଚନା କରିବା ଆଉ ତାର ଜଳ ପରିଚାଳନା ଏବଂ ଖତ ପରିଚାଳନା ଉପରେ ଆଲୋଚନା କରିବା। ଆପଣ ଚାଷୀ ଭାଇମାନେ ଜାଣିଥିବେ, କାଜୁ ଗୋଟେ ଏମିତି ଗଛ ଯେ କି ଆମର soil conservation department soil erosion check କରିବା ପାଇଁକି ଲଗାଏ, ଯେଉଁଟା ମୃତ୍ତିକା କ୍ଷୟ ହେବନି ବୋଲି ଯେଉଁଠିକି କାଜୁ ପ୍ଲାଣ୍ଟେସନ୍ କରାଯାଏ। କିନ୍ତୁ ଏବେ ଅନେକ ଯୁବପିଢ଼ି ରହିଛନ୍ତି ଆମର ଓଡ଼ିଶାରେ, ଚାଷୀମାନେ ଚାଷ କଲେଣି, କାହିଁକି ନା କାଜୁର ଡିମାଣ୍ଡ ଦିନକୁ ଦିନ ବଢ଼ି ଚାଲିଛି। ଆଉ ଆପଣ ଯେତେ ପ୍ରକାର କନଫେକ୍ସନାରୀ ହଉ କି ପ୍ରୋସେସ୍ ପ୍ରଡ଼କ୍ଟ ହଉ କି ଯେକୌଣସି ପ୍ରକାର ଡେଲିସିୟସ୍ ଫୁଡ଼୍ସ କଥା ଦେଖନ୍ତୁ, କାଜୁର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟେ କଥା ହେଲା କି ଯେଉଁ ଇଏ ଗୋଟେ ଏମିତି ଗୋଟେ ଗଛ ଯେଉଁଥିରେ କି ଆପଣଙ୍କର ଡିଜିଜ୍ ପେଷ୍ଟର ଇନ୍ସିଡେନ୍ସ ବହୁତ କମ୍ ଲାଗିଥାଏ। ଯେଉଁ ଜାଗାରେ କିଛି ହେଇପାରୁନି, ଯେଉଁ ଜାଗାରେ ଜଳର ଦେବା ପାଇଁକି ଆପଣଙ୍କର ଫ୍ୟାସିଲିଟିଜ୍ ନାହିଁ, ଇରିଗେସନ୍ କରିବାର ଫ୍ୟାସିଲିଟି ନାହିଁ, ସେ ଜାଗାରେ ଆମେ କାଜୁକୁ ନେଇପାରିବା। ମୋଟାମୋଟି ଭାବରେ କହିବାକୁ ଗଲେ ମୋର ଅନୁର୍ବର ଆଉ ପତିତ ଜମି ବା ୱେଷ୍ଟଲ୍ୟାଣ୍ଡ ଯାହାକୁ କହୁଛେ, ତାର ରିକ୍ଲେମେସନ୍ ପାଇଁକି କାଜୁ ହେଉଛି ବେଷ୍ଟ ଟ୍ରି, ଯେଉଁଥିରେକୁ ଆପଣଙ୍କର ଇନକମ୍ ମିଳିପାରିବ। ତା ବ୍ୟତୀତ ଆପଣଙ୍କର ସେ ଯେଉଁ ଏରିଆଟା ତାର ମେଣ୍ଟେନ୍ ହେଇପାରିବ ବା ତାର ଫର୍ଟିଲିଟି ଷ୍ଟାଟସଟାକୁ ଆମେ ପୁନରୁଦ୍ଧାର କରିପାରିବା। ଆପଣ ଦେଖନ୍ତୁ, କାଜୁରେ ଚାଷୀ ଜେନେରାଲି ଜାଣିଛନ୍ତି ଯେ କାଜୁ ମଞ୍ଜିରୁ ଉଠେ, ଆପଣଙ୍କର ଭଲ ଅମଳ ଦିଏନି। କିନ୍ତୁ ଆମର OUAT, ଯେଉଁଟା ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଅଛି, ଗୋଟେ ଉନ୍ନତ ଅମଳ କିସମ ବାହାର କରିଛି, ଯେଉଁଟା ହେଉଛି BBSR 1 ବା ଭୁବନେଶ୍ୱର 1। ଏହା ବ୍ୟତୀତ କାଜୁରେ ବି ବହୁତ ହାଇବ୍ରିଡ୍ ଅଛି। ଯଦି ହାଇବ୍ରିଡ୍ କଥା ଚିନ୍ତା କରିବା, ଗୋଟେ ହେଉଛି ଆପଣଙ୍କର ହାଇବ୍ରିଡ୍ 2x16, 2x16, hybrid number 1608 ବା 1608, ଚାଷୀ ତାକୁ ବହୁତ ପପୁଲାର ଏବେ ଜାଣିଛନ୍ତି। ଆପଣଙ୍କର ଆଉ ଭେରାଇଟି ଭିତରେ ଆପଣ ଦେଖିବେ VIR 2 ଗୋଟେ ଅଛି ଆଉ ଭେଙ୍ଗୁରୁଲା 4 ଅଛି। ଜେନେରାଲି ଭେଙ୍ଗୁରୁଲା 4ଟା ବହୁତ ପପୁଲାର ହେଇଛି ଆଉ ଭୁବନେଶ୍ୱର 1 ଯଦି କହିବେ ବି ଆପଣ ଦେଖିବେ ଏଟାକୁ ପପୁଲାର ହେଇଛି। ଆମର ଯେକୌଣସି ଦୁଇଟା ଓଡ଼ିଶାର ଯଦି ଦୁଇଟା କ୍ଲାଇମେଟିକ୍ କଣ୍ଡିସନ୍ ନେବା, ଗୋଟେ ହେଲା ଆପଣଙ୍କର କୋଷ୍ଟାଲ ଓଡ଼ିଶା ଆଉ ଗୋଟେ ହେଲା ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶା ବା ଡ୍ରାଏ ରିଜନ୍। ଜେନେରାଲି କୋଷ୍ଟାଲ ଓଡ଼ିଶାରେ ସବୁ କିସମ ଆମେ ନେଇପାରିବା, ଯେଉଁଟା ମୁଁ କହିଲି ଆପଣଙ୍କୁ, ହାଇବ୍ରିଡ୍ 2x16 ହେଲା କି ହାଇବ୍ରିଡ୍ 1608 ହେଲା କି ଭୁବନେଶ୍ୱର 1 ହେଲା କି ଭେଙ୍ଗୁରାଲା 4 ହେଲା। କିନ୍ତୁ ଯେଉଁ ଜାଗାରେ ଟେମ୍ପରେଚର ଅଧିକା, ସପୋଜ ଆପଣ ଦେଖନ୍ତୁ ନୂଆପଡ଼ା କଥା କୁହନ୍ତୁ କି ଭବାନୀପାଟଣା କଥା କୁହନ୍ତୁ, ସେ ଜାଗାରେ ଆମେ ଯେଉଁ ସ୍ପେସିଫିକ୍ ଭେରାଇଟି ଯେଉଁଟାକି 40 ଡିଗ୍ରୀ ଟେମ୍ପରେଚର ପରେ ବି ଫ୍ଲାୱାରିଂ ହେଇପାରିବ ଆଉ ଆପଣଙ୍କର ଫ୍ଲାୱାରଟା ଡେସିକେଟ୍ ହେବନି ବା ଡ୍ରପିଂ ହେବନି, ସେ ଭେରାଇଟି ଭିତରେ ଆପଣ ଦେଖିବେ ହାଇବ୍ରିଡ୍ 2x16 ଯେଉଁଟା ରହିଲା କି ହାଇବ୍ରିଡ୍ 1608କୁ ଆମେ ନେଇପାରିବା। ଆଉ ଗୋଟେ କଥା ହେଲା କି କାଜୁ ଗଛ ଚାଷୀ ଜାଣିଛନ୍ତି ଯେ ମଞ୍ଜିରୁ ଉଠେ, କିନ୍ତୁ ମଞ୍ଜିରୁ ଯଦି ଆମେ କାଜୁ ଗଛଟି କରିବା, ଜେନେରାଲି ଗଛଟା ଶୀଘ୍ର ଫୁଲ ଫଳ ଆସିବ ନାହିଁ। ସେକେଣ୍ଡ ହେଉଛି କି ତାର ଅମଳ, ଯେତିକି ଅମଳ କ୍ଷମତା ରହିଛି, ଗୋଟେ କାଜୁ ଗଛ ଆପଣଙ୍କର ବାର୍ଷିକ ଧର 20ରୁ 25 କେଜି ଦେବ ଆପଣଙ୍କର ଫିଫ୍ଥ ଇୟର୍ ପରଠାରୁ, କି ଥାର୍ଡ଼ ଇୟର୍ରେ ଆପଣଙ୍କର 7ରୁ 8 କେଜି ଆସିବ। ଯେତିକି ଆମେ ପାଉଛେ, ଯେଉଁଟାକି ଆମର ବହିରେ ବି ଲେଖା ହେଇଛି କି ଯେଉଁମାନେ ପ୍ରୋଗ୍ରେସିଭ୍ ଫାର୍ମର୍ସ ଅଛନ୍ତି ପାଉଛନ୍ତି, ସେମାନେ ସବୁବେଳେ ଗ୍ରାଫ୍ଟିଂ ଗଛ ବା ଯୋଡ଼ି କଲମୀ ଗଛ ୟୁଜ୍ କରୁଛନ୍ତି। କାହିଁକିନା ଗ୍ରାଫ୍ଟିଂ ଗଛ, ଯୋଡ଼ି କଲମୀ ଗଛରେ ହିଁ ଅମଳ ଅଧିକା ଆସିଥାଏ, ଶୀଘ୍ର ଅମଳ ଆସିଥାଏ। ମଞ୍ଜି ଗଛ ଯଦି ନେବା, ଆପଣଙ୍କର 5 ବର୍ଷରେ ଫ୍ଲାୱାରିଂ ଆସିଲା ବେଳକୁ ଆପଣଙ୍କର ଏଠି 3 ବର୍ଷରେ ଫ୍ଲାୱାରିଂ ପଳେଇ ଆସୁଛି। ଆଉ ଗୋଟେ କଥା ହେଲା କି ଯେଉଁ ସାଇଜ୍ କୁହାଯାଏ ବା ଗଛର ଭିଗର କଥା ଯଦି କହୁଛନ୍ତି କି ଗଛର ପ୍ରଡକ୍ଟିଭିଟି କଥା ଆମେ କହୁଛେ, ତାହେଲେ ଆପଣଙ୍କର ଗ୍ରାଫ୍ଟେଡ୍ ଗଛ ବା ଯୋଡ଼ି କଲମୀ ଗଛରେ ଅଧିକା ରହିଥାଏ, ସେଥିପାଇଁ ଅଧିକା ଅମଳ ହିଁ ଫଳିଥାଏ। ଆଉ ଗୋଟେ କଥା ହେଲା କି କାଜୁଟାକୁ ଲଗେଇବା କେମିତି? ଯଦି ଆପଣ ଦେଖିବେ ଯେ କି ୱେଷ୍ଟଲ୍ୟାଣ୍ଡ ଗୁଡ଼ା ପଡ଼ିଛି, ସେ ଜାଗାରେ କିଛି ହେଉନି, ତାହେଲେ ଆମେ 7 ମିଟର 7 ମିଟର ଡିଷ୍ଟାନ୍ସରେ କାଜୁ ଗଛକୁ ଲଗାଇବା। ମାନେ ଗଛକୁ ଗଛ ଆମେ ଯେଉଁ ସବୁବେଳେ ଆପଣଙ୍କର ଗଛକୁ ଗଛ 7 ମିଟର ରହିବ। ଆଉ ହେଉଛି ଆପଣଙ୍କର ଲାଇନ୍ କି ଲାଇନ୍, ଗୋଟେ କାଜୁ ଗଛର ଲାଇନ୍ ଆଉ ଗୋଟେ କାଜୁ ଗଛର ଲାଇନ୍ ମଧ୍ୟରେ ଆପଣଙ୍କର 7 ମିଟର ଡିଷ୍ଟାନ୍ସ ରହିବ, ଯେଉଁ ସ୍ପେସିଂ ଆମେ କହୁଛେ 7 ବାଇ 7, 7 ମିଟର ବାଇ 7 ମିଟର। ଆଉ ଏ କାଜୁ ଗଛଟାକୁ ଜେନେରାଲି ଆମର ହର୍ଟିକଲଚରରେ ଯେଉଁ ଗଛ ଗୁଡ଼ାକ ଲଗା ହେଉଛି, ଆମ୍ବ ହେଲା, ପଣସ ହେଲା, କାଜୁ ହେଲା, ନଡ଼ିଆ ହେଲା, ବିଭିନ୍ନ ପ୍ରକାର ସିଷ୍ଟମରେ ଲଗାଯାଏ। ଯେମିତିକି ଆପଣ ଦେଖନ୍ତୁ, ସ୍କୋୟାର ମେଥଡ଼ ହେଲା କି ରେକ୍ଟାଙ୍ଗୁଲାର ମେଥଡ଼ ହେଲା କି କ୍ୱିଙ୍କସ୍ ମେଥଡ଼ ହେଲା କି ଟ୍ରାଙ୍ଗେଲ୍ ମେଥଡ଼ ହେଲା। କିନ୍ତୁ କାଜୁରେ ଜେନେରାଲି ଆପଣଙ୍କର ସ୍କୋୟାର ସିଷ୍ଟମଟା ଆଡ଼ପ୍ଟ କଲେ ଅମଳ ଅଧିକା ମିଳିଥାଏ ଆଉ ଆପଣଙ୍କର ଯେଉଁ ଡିଜିଜ୍ ପେଷ୍ଟ ମ୍ୟାନେଜମେଣ୍ଟ କୁହନ୍ତୁ ବା ଆପଣଙ୍କର ଇଣ୍ଟରକଲଚର ଅପରେସନ୍ କଥା କୁହନ୍ତୁ, ଭଲ ହେଇପାରିଥାଏ। ତେଣୁ ଚାଷୀମାନେ ସ୍କୋୟାର ସିଷ୍ଟମ୍ ବା ବର୍ଗାକାର ସିଷ୍ଟମରେ ଲଗାଇବା କାଜୁ ଗଛକୁ ନିହାତି ଦରକାର ବା ଅଧିକ ତା ଦେହରେ ଆପଣଙ୍କର ଅମଳ ପାଇପାରିବେ। ଜେନେରାଲି କାଜୁ ଯଦି ଚାଷୀମାନେ କୋଷ୍ଟାଲ ଏରିଆରେ ଲଗାଉଛନ୍ତି, ସ୍କୋୟାର ସିଷ୍ଟମରେ ଲଗାଇବେ। କିନ୍ତୁ ଯେଉଁଠି ପାହାଡ଼ିଆ ଅଞ୍ଚଳ, ଆପଣ ଦେଖନ୍ତୁ, ଏଇ ଯାଜପୁରରେ ଆମର ପାହାଡ଼ିଆ ଅଞ୍ଚଳରେ କାଜୁ କରାହେଉଛି, ପାହାଡ଼ର ପାଦଦେଶରେ କରାହେଉଛି। ଇଭିନ୍ ପାହାଡ଼ର ଆପଣଙ୍କର କିଛି ହାଇଟ୍ ଉପରେ ବି ସେମାନେ କାଜୁ କରୁଛନ୍ତି। ସେ ଜାଗାରେ ତାକୁ ସ୍କୋୟାର ସିଷ୍ଟମ୍ ମେଣ୍ଟେନ୍ କରିହେବନି। ତେଣୁ ସେଇ ଜାଗାରେ ଆମକୁ କଣ୍ଟୁର ସିଷ୍ଟମରେ କରିବା ପାଇଁ ପଡ଼ିବ। କଣ୍ଟୁର ଯେଉଁଟା ସ୍ଲୋପ୍ ସିଷ୍ଟମ୍ ରହିଛି, ଆମେ କ'ଣ କରିବା ନା ଆକ୍ରସ୍ ଦି ସ୍ଲୋପ୍ରେ ଆମେ ତାକୁ କରିବା ପାଇଁ ପଡ଼ିବ। ଯଦି ଆଲଙ୍ଗ ଦି ସ୍ଲୋପ୍ ଆମେ କରିଦେଲେ, ତାହେଲେ ଆପଣଙ୍କର କ'ଣ ହେଉଛି, ଯେହେତୁ ମୁଁ ଫାଷ୍ଟରୁ କହିଥିଲି ଏଇଟା ସଏଲ୍ ଇରୋଜନକୁ ଚେକ୍ କରୁଛି, ଆଲଙ୍ଗ ଦି ସ୍ଲୋପ୍ କରିଦେଲା ପରେ ଯେମିତି ଆପଣଙ୍କର ମୃତ୍ତିକା କ୍ଷୟ ହେଉଥିଲା, ଆହୁରି ଅଧିକା କ୍ଷୟ ସେ ପାହାଡ଼ରୁ ହେବ। ଯଦି ମୁଁ ଆକ୍ରସ୍ ଦି ସ୍ଲୋପ୍ କଲି କଣ୍ଟୁରରେ, ତାହେଲେ କ'ଣ ହେଉଛି ନା ଆପଣଙ୍କର ସେ ମାଟିକି ଏକରେ ଧରି ରଖିଲା। ଦୁଇରେ କଥା ହେଲା, ଚାଷୀ ଯେଉଁଠୁ କିଛି ପାଉନଥିଲା କି କୌଣସି ଗୋଟେ କମ୍ୟୁନିଟି, ଆପଣଙ୍କର ପଞ୍ଚାୟତ କିଛି ରେଭିନ୍ୟୁ ପାଉନଥିଲା, ସେ ପାହାଡ଼ରୁ କିଛି ରେଭିନ୍ୟୁ ପାଇପାରିଲା। ଥାର୍ଡ଼ କଥା ହେଲା, ଯେଉଁ ବାୟୋଡାଇଭର୍ସିଟି କଥା କହିବେ, ଆପଣଙ୍କର କାଜୁରେ ବହୁତ ପ୍ରକାର ଆପଣଙ୍କର ଚଢ଼େଇମାନେ ଆସନ୍ତି, କାଜୁ ଫଳ ଖାଇକି ସେ ଜାଗାରେ ବଞ୍ଚନ୍ତି। ତେଣୁ ଯେଉଁ ବାୟୋଡାଇଭର୍ସିଟି କଥା ବି କହୁଛନ୍ତି, ସେଇଟା ବି ଆମେ ମେଣ୍ଟେନ୍ କରିପାରିଲେ। ଏଇଟା ହେଉଛି ଆପଣଙ୍କ ପ୍ଲାଣ୍ଟିଂ ମେଥଡ଼।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଯେଉଁ ପାନ ଚାଷ ସବୁ କରିଛନ୍ତି ଚାଷୀ ଭାଇମାନେ ଶୀତ ଦିନରେ, ତାକୁ ଆମେ କେମିତି ପରିଚାଳନା କରିବା, ତାର ବିଭିନ୍ନ ପ୍ରକାର ଯେଉଁ ରୋଗ ଆମର ହେଉଛି, ଯାହାଦ୍ୱାରା କି ଅମଳ କମିଯାଉଛି ଏବଂ କେମିତି ଗୋଟେ ଆମର ଗୋଟେ ଭଲ ପାନ ଆମେ ପାଇପାରିବା ଏବଂ ମାର୍କେଟରେ ଯାହାର ଚାହିଦା ରହିବ, ସେଇ ଦିଗ ପ୍ରତି ଆମେ କେମିତି ସଚେତନ ହେବା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆମର ବର୍ତ୍ତମାନ ଶୀତ ଦିନେ ବରଜ ସବୁ ଅଛି। ସେଇ ଯେଉଁ ପାନ ବରଜରେ ସାଧାରଣତଃ ଆମର ଅଙ୍ଗାରି ଆଉ ଗୋଟେ ପତ୍ର ସଢ଼ା ରୋଗ ଏଇଟା ପ୍ରାୟ ଦେଖାଯାଏ। ଏଇଟା ଯେତେବେଳେ ଆମର ଜଳବାୟୁ ଟିକେ ଥଣ୍ଡା ରହିବ ଏବଂ ଆର୍ଦ୍ର ରହିବ, ସେଇ ସମୟରେ ଏଇ ରୋଗଟାକୁ ବେଶୀ ଆମର ବ୍ୟାପିଥାଏ। ସାଧାରଣତଃ ଆମର କାର୍ତ୍ତିକ ମାସ, ମାର୍ଗଶିର, ପୌଷ ଏବଂ ମାଘ, ଏଇ ଯେଉଁ 3-4 ମାସ ରହିଲା, ସେଇ ସମୟରେ ସାଧାରଣତଃ ଆମର ଯେଉଁ ଜଳବାୟୁ ଥଣ୍ଡା ଥାଏ, ସେଇ ସମୟରେ ଏଇ ରୋଗଟା ପ୍ରାଦୁର୍ଭାବ ବଢ଼ିଯାଇଥାଏ। ଆପଣମାନେ ଜାଣିଛନ୍ତି, ଏଇ ରୋଗ ହେଲେ ଆମର ଆରମ୍ଭରୁ ଯେଉଁ ଆକ୍ରାନ୍ତ ଗଛର ଯେଉଁ ପତ୍ର ଗୁଡ଼ିକର ଯେଉଁ ସରସତା ଥିବ, ଯେଉଁ ତାର ଚିକ୍ ଥିବ, ସେଇଟା ନଷ୍ଟ ହୋଇଯାଏ ଏବଂ ଗଛ ଅଗରୁ ଝାଉଁଳିବା ଆରମ୍ଭ କରେ ଏବଂ ପତ୍ର ଗୁଡ଼ିକ ତଳୁ ସବୁ ଝୁଲି ପଡ଼ନ୍ତି ଆଉ କ୍ରମଶଃ ଗଛ ଗୁଡ଼ିକ ସବୁ ହଳଦିଆ ହେଇଯାଏ ଏବଂ ପରେ ଦେଖିବେ ସେଇ ହଳଦିଆ ପତ୍ର ଗୁଡ଼ିକ ବା ଗଛ ଗୁଡ଼ିକ ସେଗୁଡ଼ା ସବୁ କଳା ପଡ଼ିକିରି ମରିଯାଏ। ଯେଉଁ ଲ ବା ଲଟାକୁ ଆମେ ଯଦି ମୂଳରୁ ଖୋଳିବା, ଦେଖିବା ଯେ ତାଙ୍କ ମୂଳ ଅଂଶ ସବୁ ପଚିଯାଇଛି। ଏବଂ ଯେତେବେଳେ ଆମେ ପ୍ରଥମେ ଦେଖିବା ଏଇ ଯେଉଁ ରୋଗଟି ହେଲା ବା ଅଙ୍ଗାରି ବା ପତ୍ରସଢ଼ା ରୋଗ, ପ୍ରଥମେ ଆକ୍ରାନ୍ତ ଯେଉଁ ଗଛ ତାର ପତ୍ର ଉପରେ ସବୁ ବାଦାମୀ ରଙ୍ଗର ସବୁ ଗୋଲାକାର ଦାଗମାନ ସବୁ ଦେଖାଯିବ ଏବଂ ଏଇ ଦାଗ କ୍ରମଶଃ ବଢ଼ିକିରି ସବୁ ବଡ଼ ବଡ଼ ଦାଗ ହେଇକିରି କଳା ପଡ଼ିଯାଇକିରି ପୁରା ପତ୍ରଟାକୁ ନଷ୍ଟ କରିଦେବ, ଯାହାଦ୍ୱାରା ଚାଷୀମାନଙ୍କର ଅଭୂତପୂର୍ବ ଭାବରେ କ୍ଷତି ହେଇଥାଏ। ତେଣୁ ଶୀତ ଦିନରେ ଏଇ ଯେଉଁ ରୋଗଟି ଦେଖାଯାଉଛି, ଅଙ୍ଗାରି ବା ପତ୍ର ସୋଡ଼ା ରୋଗ, ଆକୁ ନିୟନ୍ତ୍ରଣ କରିବା ନିଶ୍ଚିନ୍ତ ଭାବରେ ଦରକାର। ତେଣୁ ପୁଣି ଆମେ ପ୍ରତିକାର ସ୍ୱରୂପ ଆମେ ଯେତେବେଳେ ଯେଉଁ ପାନ ଗଛ ଲଗାଉଛେ ବା ତା ଲଗାଉଛେ, ଆମେ ଗୋଟେ ଅଙ୍ଗାରି ନଥିବା ବରଜରୁ ଆମେ ଯଦି ଏଇ ସୁସ୍ଥ ବା ନିରୋଗ ଆମର ଯେଉଁ ପାନ ଯଦି ଆମେ ସଂଗ୍ରହ କରିବା ଏବଂ ତାକୁ ଲଗେଇକିରି ନୂଆ ବରଜ ସୃଷ୍ଟି କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ରୋଗଟାକୁ ନିୟନ୍ତ୍ରଣ କରିପାରିବା। ପାନ ଗୁଡ଼ିକ ଆମେ ଯେଉଁ ଯଦି ଯେତେବେଳେ ଆମେ ଲଗେଇବା, ସେଇ ଲଗେଇବା ସମୟରେ ଆମେ ବୋଡ଼ ପେଷ୍ଟ, ଆମେ ସାଧାରଣତଃ ଯେଉଁ କପର ବା ତୁତିଆ ଆଉ ଆମର ଚୂନ ଏବଂ ପାଣି, ତା ଦ୍ୱାରା ଯେଉଁ ଆମର ଯେଉଁ ଅଛି ତାକୁ ମିଶେଇକିରି ଆମେ ଗୋଟେ ବୋଡ଼ ପେଷ୍ଟ ତିଆରି କରିବା। 1 ଲିଟର ପାଣିରେ ଆମେ ଯଦି 5 ଗ୍ରାମ ହିସାବରେ ଆମେ ଯେଉଁ ବୋଡ଼ ପେଷ୍ଟକୁ ମିଶେଇବା, ମିଶେଇକିରି ତାକୁ ଆମେ ଭଲ ଭାବରେ ଯେଉଁ ଲକୁ ବିଶୋଧନ କରିବା ଏବଂ ତାକୁ ମୁଖ୍ୟ କିଆରିରେ ଲଗେଇବା, ତାହେଲେ ନିଶ୍ଚିତ ଭାବରେ ଏଇ ରୋଗଟି କମିଯାଇଥାଏ। ଏବଂ ଆମେ ଯେତେବେଳେ ପାନ ବରଜକୁ ଆମେ ସବୁବେଳେ କ'ଣ କରିବା, ସଫାସୁତୁରା ରଖିବା। ତା ଛଡ଼ା ଆମେ ଯେତେବେଳେ ଦେଖୁଛେ ଏକ୍ସେସ୍ ଜଳ ହେଇଯାଉଛି, ଯେମିତି ଦେଖିଲେ ବର୍ଷା କଣ୍ଟିନ୍ୟୁଅସ୍ 3 ଦିନ 4 ଦିନ ହେଇଯାଉଛି, ତେଣୁ କିମ୍ବା ଯଦି ଶୀତ ଦିନରେ ବେଳେବେଳେ ବର୍ଷା ହେଇଯାଏ, ତେଣୁ ଆମେ ସବୁବେଳେ ଯେତେ ପାଣି ନିଷ୍କାସନ ବ୍ୟବସ୍ଥା ସେଇଟା ରଖିବା ଦରକାର, ଯେତେ ପାଣି ଜମିକିରି ରହିବନି ବା ସନ୍ତସନ୍ତିଆ ରହିବ ନାହିଁ। ତାପରେ ଆମେ ଦେଖିବା ପାନ ବରଜରେ ଆମେ ଯେମିତି ଦେଉଛେ ଆମର ଏଇଟା ୟୁଜୁଆଲ୍ ପ୍ରାକ୍ଟିସ୍ ଯେ ନିମ୍ବ ପିଡ଼ିଆ, କରଞ୍ଜ ପିଡ଼ିଆ, ଏ ଯେଉଁ ସୋରିଷ ପିଡ଼ିଆ, ଆକୁ ସବୁ ମଧ୍ୟ ବ୍ୟବହାର କରିବା ଏବଂ ଜୈବିକ ସାର ହିସାବରେ। ରୋଗ ପୋକରୁ ଆମେ ଯଦି ଅଙ୍ଗାରୀ ରୋଗ ତାକୁ ଯଦି ଆମେ ଯଦି ହେଇଯାଇଛି କେୟାରରେ, ତାକୁ ଇଏ କରିବା ପାଇଁ ଆମେ ବ୍ଲାଇଟକ୍ସ 50 ବା ଯାହା କପର ଅକ୍ସିକ୍ଲୋରାଇଡ଼ ହିସାବରେ ମିଳୁଛି, ତାକୁ 1 ଲିଟର ପାଣିରେ ଆମେ 3 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବା। କିମ୍ବା ଆପଣଙ୍କର ଯଦି ଯେଉଁ ଏଇ ଯେଉଁ ବୋଡ଼ ପେଷ୍ଟ କହିଲି ବା ବୋଡ଼ ମିକ୍ସଚର ବା ବୋଡ଼ ଦ୍ରବଣ, ଯେଉଁଟାକ 5:5:50, 5 5 50 ଯେଉଁ ଆକାରରେ ଆମେ ପ୍ରସ୍ତୁତ କରିବା, ତାକୁ ମଧ୍ୟ ପ୍ରତି ମାସରେ ଗୋଟେ ଥର ଆମେ ସିଞ୍ଚନ କରିବା, ଯାହାଦ୍ୱାରା ଆମେ ଅଙ୍ଗାରୀ ବା ଯେଉଁ ପତ୍ର ସଢ଼ା ରୋଗ ଶୀତ ଦିନ ଦେଖାଯାଉଛି ତାକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ଯେଉଁ ଶୀତ ଦିନରେ ଆମେ ଯେଉଁ ରୋଗ ଦେଖିବା, ତା ଦେହରେ ଆମେ ଶୁଖିଲା ଚେର ସଢ଼ା, ଯେଉଁ ଆମ ଡ୍ରାଏ ରୁଟ୍ ରଟ୍ ରହୁଛି, ଶୁଖିଲା ଚେର ସଢ଼ା ରୋଗ, ଏଇ ରୋଗଟି ହେଉଛି ଗୋଟେ କବକ ଜନିତ ରୋଗ ଏବଂ ଏଇ ରୋଗର ଆମର ଆକ୍ରାନ୍ତ ହେଲେ ଆମର ପତ୍ର ପରେ ଆମ ଯେଉଁ ଲ ବା ଲଟା ସବୁ ହଳଦିଆ ହେଇକରି ମରିଯାଆନ୍ତି। ଯଦି ଆମେ ଲଟାକୁ ଟାଣିଦେବା, ସେ ସହଜରୁ ମାଟିରୁ ଆମର ବାହାରି ଆସିବ। ତେଣୁ ଏଇ ପ୍ରକାର ଯଦି ରୋଗ ଦେଖାଯାଉଛି, ଆମେ ପତ୍ରରେ ଆମେ ସିଞ୍ଚନ କରିପାରିବା ବ୍ଲାଇଟକ୍ସ 50 ବା ଆମର କପର ଅକ୍ସିକ୍ଲୋରାଇଡ଼, ତାକୁ ମଧ୍ୟ ସିଞ୍ଚନ କରିପାରିବା 1 ଲିଟର ପାଣିରେ 3 ଗ୍ରାମ ହିସାବରେ। କିମ୍ବା ଆମର ମେଟାଲାକ୍ସିଲ୍ ଆଉ ମାନକୋଜେବ୍ ଯେଉଁ ମିଶ୍ରିତ ଆମର ଯେଉଁ ପିମ୍ପିନାଶକ ରହୁଛି, ତାକୁ ମଧ୍ୟ ଆମେ ପକାଇ ପାରିବା, ଯାହାକୁ ବଜାରରେ ରିଡୋମିଲ୍ MZ 72 ନାଁରେ ମିଳୁଛି। ତାକୁ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା। କିମ୍ବା ଟେବୁକୋନାଜୋଲ ଆମର ଯେଉଁ ଔଷଧ ରହୁଛି, ତାକୁ 1 ଲିଟର ପାଣିରେ ଆମେ 1 ଗ୍ରାମ ହିସାବରେ ମିଶାଇକିରି ଆମେ ଯଦି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଏଇ ଯେଉଁ ପାନରେ ଯେଉଁ ଶୁଖିଲା ଚେର ସଢ଼ା ରୋଗ ରହୁଛି, ସେଇଟାକୁ ନିୟନ୍ତ୍ରଣ କରିପାରିବା। ତାପରେ ଆହୁରି ଗୋଟେ ଶୀତଦିନେ ଆମର ଗୋଟେ ସୂତ୍ରକୃମି ବା ନେମାଟୋଡ଼ ଜନିତ ରୋଗ ଦେଖାଯାଏ, ଯାହାକୁ ଆମେ କହୁଥାଉ ଚମ୍ପା ଫୁଲିଆ ରୋଗ। ତେଣୁ ଏଇ ଚମ୍ପା ଫୁଲିଆ ରୋଗ ହେଲେ ଆମର ସାଧାରଣତଃ ପତ୍ର ଗୁଡ଼ାକ ସବୁ ଧଳା ଧଳା ହେଇଯାଏ ଏବଂ ଆମର ଯେଉଁ ଚେର, ଯେଉଁ ପାନର ଚେର, ସେଇଟା ସବୁ ମୋଟା ହେଇଯାଏ। କାରଣ ସୂତ୍ରକୃମି ଯେତେବେଳେ ଆପଣ ମୂଳର ଚେରକୁ ଆକ୍ରମଣ କରନ୍ତି, ଯାହାଦ୍ୱାରା କି ଚେର ସବୁ ଫୁଲିଯାଏ। ଚେର ଫୁଲିଯିବା ଫଳରେ ଆଉ ତାର ନର୍ମାଲ ଖାଦ୍ୟ ଯେଉଁ ମାଟିରୁ ଗ୍ରହଣ କରେ, ସେ ଆଉ ପାନ ତାର ଗଛ ଆଉ ଗ୍ରହଣ କରିପାରେନି। ତେଣୁ ଖାଦ୍ୟ ସାରା ଉପରକୁ ନ ଯିବା ଫଳରେ ପତ୍ର ସବୁ ଛୋଟ ଛୋଟ ହେଇଯାଏ, ପତ୍ର ସବୁ ଧଳା ହେଇଯାଏ। ତେଣୁ ଆମେ ୟାକୁ ଚମ୍ପା ଫୁଲ ପରି ଧଳା ହେଇଯିବାରୁ ଆମେ ତାକୁ ଚମ୍ପା ଫୁଲିଆ ରୋଗ ବୋଲି କହିଥାଉ, ଯାହାକି ଆମର ଗୋଟେ ସୂତ୍ରକୃମି ଅଛି, ଯେଉଁଟାକି ଏଇ ରୋଗ ସୃଷ୍ଟି କରିଥାଏ। ତେଣୁ ଏ ରୋଗକୁ ପ୍ରତିକାର କରିବା ପାଇଁ ଆମେ ଯେତେବେଳେ ନୂଆ କରି ବରଜ ଆମେ ଆରମ୍ଭ କରୁଛେ, ଭଲ ଭାବରେ ମାଟିକି ଗହିର ଚାଷ କରିଦେବା ଏବଂ ଶେଷ ଗୋଡ଼ ଚାଷ ପୂର୍ବରୁ ଆମେ ଯଦି ଗୁଣ୍ଠ ପ୍ରତି ଅଧ କିଲୋଗ୍ରାମ ଆମେ ଯଦି ଫୁରାଡନ୍ ଦାନାଦାର ଯଦି ଆମେ ପ୍ରୟୋଗ କରିବା, ନିଶ୍ଚିତ ଭାବରେ ଆମେ ଏଇ ରୋଗକୁ ନିୟନ୍ତ୍ରଣ କରିପାରିବା। ଅତ୍ୟନ୍ତ ଆମର ଯେଉଁ 3 ସପ୍ତାହ ପରେ ଯେତେବେଳେ ଆମେ ଫୁରାଡନ୍ ଦାନାଦାର ପ୍ରୟୋଗ କଲେ କିମ୍ବା କାଟାପ ହାଇଡ୍ରୋକ୍ଲୋରାଇଡ଼ ମଧ୍ୟ ୟୁଜ୍ କରିବା କିମ୍ବା ଫିପ୍ରୋନିଲ୍, ଏଇସବୁ ଦାନାଦାର ଯେଉଁ ରହିଛି ତାକୁ ଯଦି ଗୁଣ୍ଠ ପ୍ରତି ଅଧ କିଲୋଗ୍ରାମ ହିସାବରେ ଆମେ ଯଦି ପ୍ରୟୋଗ କରିବା ଏବଂ ତାର ପ୍ରୟୋଗର 3 ସପ୍ତାହ ପରେ ଯଦି ଆମେ ପାନ ଲଗେଇବା, ତାହେଲେ ନିଶ୍ଚିତ ଭାବରେ ଆମର ଏଥିରୁ ଆମେ ଉପକାର ପାଇପାରିବା ଚମ୍ପାଫୁଲିଆ ରୋଗ ଠାରୁ। ତାପରେ ଆମର ଯେଉଁ ପୁରୁଣା ବର୍ଜ୍ୟମାନେ ସବୁ ରହିଛି, ତା ଦେହରେ ଆମେ ନର୍ମାଲ ଯେଉଁ ପୁରୁଣା ଗଛ ଯେତେବେଳେ ଲଗେଇ, ଯେଉଁଠି ଅଲରେଡ଼ି ଲଗା ହେଇଛି ଏବଂ ପାନ ଚାଷ ଚାଲିଛି, ସେ ଯେଉଁ ପୁରୁଣା ବର୍ଜ୍ୟମାନଙ୍କରେ ଆମେ ନିମ୍ବ କିମ୍ବା କରଞ୍ଜ ପିଡ଼ିଆ ଯେମିତି ଆଜ୍ ୟୁଜୁଆଲ୍ ଦେଉଥିଲେ, ତା ଦ୍ୱାରା ମଧ୍ୟ ଏଇ ଚମ୍ପାଫୁଲିଆ ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ତାପରେ ଶୀତ ଦିନେ ଆମେ ସାଧାରଣତଃ ଯେଉଁ ପାଣି ଯଦି ଆମେ ଏକ୍ସେସ୍ ନ ଦେଇକରି ପାଣି ଦେବାଟା ଆମେ କମ୍ କରିବା, ଯାହାଫଳରେ ଆମର ଏଇ ଚମ୍ପାଫୁଲିଆ ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ତେଣୁ ଏଇସବୁ ଯେଉଁ ଆମର ରହିଲା ବିଭିନ୍ନ ପ୍ରକାର ରୋଗ ଶୀତ ଦିନେ ରହୁଛି, ତାକୁ ଯଦି ଆମେ ସଠିକ୍ ଭାବରେ ପରିଚାଳନା କରିବା, ମୁଁ ଭାବୁଛି ଚାଷୀମାନଙ୍କର ଯେଉଁ ବର୍ତ୍ତମାନ ସମସ୍ୟା ହେଉଛି ଏ ତିନୋଟି ରୋଗ ଯେଉଁଟା ମୁଖ୍ୟ ରୋଗ, ଆମେ ତାକୁ ନିୟନ୍ତ୍ରଣ କରିପାରିବା ଏବଂ ଗୋଟେ ଭଲ ସୁସ୍ଥ ପାନ ବା ଗୋଟେ ମାନେ ଠିକ୍ ସରସତା ତାର ରହିବ ଏବଂ ଚିକଣ ଥିବ ପାନଟି, ଯେଉଁଟା ମାର୍କେଟରେ ଆମର ଗ୍ରାହକମାନଙ୍କ ଦ୍ୱାରା ଆଦୃତ ହେବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିନେବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ନିମାପଡ଼ା ଗ୍ରାମର ଚାଷୀ ମାନସ କୁମାର ଦାସ, ସେ ମାଛ ପୋଖରୀ ପ୍ରସ୍ତୁତି ପୂର୍ବରୁ ମାଟି ପରୀକ୍ଷା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଯଦି ଆମେ ସାର ପରିଚାଳନା ବିଷୟରେ ଆଲୋଚନା କରିବା, ମାଛ ମଧ୍ୟ ଏକ ଫସଲ ହିସାବରେ ପରିଗଣିତ ହେବ। ମାଛ ଚାଷରେ ମାଟିର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ପୋଖରୀରେ ମାଛ ଛାଡ଼ୁଛନ୍ତି, ବହୁତ ଚାଷୀମାନେ ଭାଇମାନଙ୍କର ପ୍ରଶ୍ନ ଆସେ ଯେ ମୋ ପୋଖରୀରେ ମାଛ ବଢ଼ୁନାହାନ୍ତି, କିନ୍ତୁ ସେ ପୋଖରୀରେ ମାଛ ବଢ଼ୁଛନ୍ତି। ଏହାର କାରଣ ହେଉଛି ଯେ ଆପଣଙ୍କ ପୋଖରୀର ମାଟିର ଉର୍ବରତା ଶକ୍ତି କମ୍ ଅଛି, ଯାହାର ବଢ଼ୁନାହାନ୍ତି। ତେଣୁ ମାଛ ଚାଷରେ ମାଟି ବା ମାଟିର ପରୀକ୍ଷା କିମ୍ବା ମାଟିରେ ଥିବା ବିଭିନ୍ନ ଉପାଦାନ ଗୁଡ଼ିକର ପରିମାଣ ବହୁତ ନିର୍ଭର କରେ। ଜଣେ ଯଦି ନୂଆ ମାଛ ପୋଖରୀ କରିବା ପାଇଁ ଚାହୁଁଛି, ନିଶ୍ଚୟ ସ୍ଥାନ ଚୟନ ବା ସ୍ଥାନ ନିରୂପଣ କରିବା। ସ୍ଥାନ ନିରୂପଣ କଲାବେଳେ ଏମିତି ଜାଗା ଚୟନ କରିବା ଦରକାର ଯେଉଁଟାକର ମାଟି ଆପଣଙ୍କର ପଙ୍କୁଆ କିମ୍ବା ଦୋରସାଯୁକ୍ତ ହେଇଥିବ, ଖାଲ ଜମି ହେଇଥିବ, ଯେଉଁଥିରେ କି ଯେଉଁ ଜଳ ଧାରଣ କରି ରଖିବାର କ୍ଷମତା ଅଧିକା ଥିବ। ତାହା ସହିତ ମାଟି ପୋଖରୀ ଖୋଳି ସାରିଲା ପରେ ଆମେ ନିଶ୍ଚିତ ମାଟିଟି ପରୀକ୍ଷା କରିବା, କାହିଁକିନା ପୋଖରୀରେ ମାଛ ବଢ଼ିବା ପାଇଁ ଆମର ମୁଖ୍ୟତଃ ତିନୋଟି ଉପାଦାନ ଦରକାର। ଗୋଟେ ହେଲା ମାଟିରେ ଥିବା ଅଙ୍ଗାରକ ବା କାର୍ବନ, ନାଇଟ୍ରୋଜେନ୍ ବା ଯବକ୍ଷାରଜାନ ଆଉ ଫସ୍ଫରସ୍। ଏ ତିନୋଟି ମୁଖ୍ୟ ଉତ୍ପାଦନ ଥିବା ଦରକାର। ଯେଉଁ ମାଟିରେ ଅଧିକ କାର୍ବନ ଅଛି ବା ଅଙ୍ଗାରକ ଅଛି, ଯବକ୍ଷାରଜାନ ଅଛି ବା ଫସ୍ଫରସ୍ ଅଛି, ଅନୁବୋଧିତ ଭିତରେ ଅଛି, ସେ ମାଟିରେ ମାଛ ଭଲ ବଢ଼ନ୍ତି। କାହିଁକି ନା ମାଛମାନଙ୍କର ପ୍ରାକୃତିକ ଖାଦ୍ୟ ଯେଉଁ ପ୍ଲାଙ୍କଟନ୍ ସୃଷ୍ଟି ଉପରେ ତାର ପ୍ରଭାବ ରହିଥାଏ। ଯବକ୍ଷାରଜାନ ହେଉ, କାର୍ବନ ହେଉ କିମ୍ବା ଫସ୍ଫରସ୍ ହେଉ, ସେମାନଙ୍କର ପ୍ରଭାବ ମାଟିର ପ୍ରାକୃତିକ ଖାଦ୍ୟ ପ୍ଲାଙ୍କଟନ୍ ଉପରେ ପ୍ରଭାବ ରହିଥାଏ। ତେଣୁ ଆମେ ଯଦି ସ୍ଥାନ ନିରୂପଣ ପରେ ଯଦି ଆମେ ହିସାବ ଚିନ୍ତା କରିବା ଯେ ପୋଖରୀରେ ପରିଚାଳନା, ପୋଖରୀରେ ମାଟି ଓ ପାଣିର ପରିଚାଳନା ହେଲେ, ପୋଖରୀ ତ ଥରେ ପାଣି ପଶିଗଲା ଆଉ ମାଟି ପରିଚାଳନା ଆମେ ଏତେ କରିବା ସହଜ ନୁହେଁ। ତେଣୁ ମାଟିର ଗୁଣବତ୍ତା ଯଦି ଠିକ୍ ଥିବ, ତାହେଲେ ପାଣିର ଗୁଣବତ୍ତା ଠିକ୍ ରହିବ। ସେଥିପାଇଁ ଆମେ ମଝିରେ ମଝିରେ ଚୂନ ପ୍ରୟୋଗ କରିବା ଦରକାର। ଚୂନ ପ୍ରୟୋଗ କଲେ ଚୂନ କ'ଣ କରେ? ପାଣିକୁ ବିଶୋଧନ କରିବା ସହିତ ମାଟିରେ ଥିବା ବିଭିନ୍ନ ମିନେରାଲକୁ, ଅଣୁସାରକୁ ବିଘଟନ, ଅଣୁସାରକୁ ଉପରକୁ ନିର୍ଗତ କରିବାରେ ସାହାଯ୍ୟ କରିଥାଏ। ତା ସହିତ ଆମେ ସାଧାରଣତଃ ପ୍ଲାଙ୍କଟନ୍ ବୃଦ୍ଧି ନିମନ୍ତେ ଜୈବିକ ସାର ଯଥା ଗୋବର ଖତ, କୁକୁଡ଼ା ଖତ, ବାୟୋଗ୍ଲାସ୍ ସରି ଏଗୁଡ଼ା ପ୍ରୟୋଗ କରିଥାନ୍ତୁ। ତାହା କରିବା ଦ୍ୱାରା, ସେଗୁଡ଼ା ପୋଖରୀରେ ପକାଇବା ଦ୍ୱାରା ପୋଖରୀ ମାଟିରେ ଥିବା ଅଣୁଜୀବମାନେ ସେଗୁଡ଼ାକୁ ବିଘଟନ କରି ତାକୁ ତା ଦେହରୁ କାର୍ବନ, ନାଇଟ୍ରୋଜେନ୍ ଆଉ ଫସ୍ଫରସ୍ ଏଗୁଡ଼ା ନିର୍ଗତ କରିଥାନ୍ତି, ଯେଉଁଗୁଡ଼ାକି ଆପଣଙ୍କର ମାଛର ବୃଦ୍ଧି ପାଇଁ ବା ପ୍ଲାଙ୍କଟନ୍ ସୃଷ୍ଟି ପାଇଁ ଦରକାର। ଯେଉଁ ପରିସ୍ଥିତିରେ ଆପଣମାନେ ସାଧାରଣତଃ ଦେଖାଯାଉଛି ଯେ ଗାଁ ପୋଖରୀ ଗୁଡ଼ାକରେ ଆମେ ଜୈବିକ ଖତ ସାର ପ୍ରୟୋଗ ଉପରେ ବହୁତ ଆପତ୍ତି ରହିଛି ବା ଜୈବିକ ଖତ ସାର ସେମାନେ ପ୍ରୟୋଗ କରିପାରିବେନି। ସେ କ୍ଷେତ୍ରରେ ଆପଣ ଉପଯୁକ୍ତ ପରିମାଣରେ ଆଉ ଉପଯୁକ୍ତ ସାଇଜ୍ର ମାଛ ଯାଆଁଳ ପୋଖରୀରେ ଛାଡ଼ନ୍ତୁ। ତାହା ସହିତ ବଜାରରେ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଆଭେଲେବୁଲ୍ ହେଲାଣି, ହ୍ୟୁମିକ୍ ଏସିଡ଼୍ ପ୍ରଡ଼କ୍ଟ ଆଭେଲେବୁଲ୍ ହେଲାଣି, ଯେଉଁଗୁଡ଼ାକି ପୋଖରୀରେ ପ୍ରୟୋଗ କଲେ ଆପଣଙ୍କର ସେ ଜୈବିକ ଗୋବର ଖତ ବା କୁକୁଡ଼ା ମଳ କି ବାୟୋଗ୍ଲାସ୍ ସରି ଯେଉଁ କାମ କରିଥାଏ, ସେଗୁଡ଼ା ବି ସେଇ କାମ କରିଥାଏ। ସେଗୁଡ଼ାକୁ ପ୍ରୟୋଗ କରନ୍ତୁ। ମାଟିର ଅମ୍ଳତା ବା ପାଣିର ଅମ୍ଳତା ଆମର 7.5ରୁ 8.5 ଭିତରେ ରହିବା ଦରକାର। ଯଦି ଏ ଅମ୍ଳତାଟା କମ୍ ରହୁଛି କିମ୍ବା ଅଧିକା ରହୁଛି, ତେଣୁ ଏଇଟା ମାଛଙ୍କ ପାଇଁ ଶୁଭକାରକ ନୁହେଁ। ମାଛର ବୃଦ୍ଧି ଘଟିବ ନାହିଁ, ପୋଖରୀରେ ଉପଯୁକ୍ତ ପରିମାଣରେ ପ୍ଲାଙ୍କଟନ୍ ସୃଷ୍ଟି ହେବେ ନାହିଁ, ଯାହାଫଳରେ କି ଆମେ ଛାଡ଼ିଥିବା ମାଛର ଅଭିବୃଦ୍ଧି ଠିକ୍ ଭାବରେ ହେବ ନାହିଁ। ତେଣୁ ଏହି ସଚେତନତା କାର୍ଯ୍ୟକ୍ରମରେ ମୁଁ ମଧ୍ୟ ଆମର ମତ୍ସ୍ୟଚାଷୀ ଭାଇମାନଙ୍କୁ ଓ ଭଉଣୀମାନଙ୍କୁ ଏତିକି କହିବି ଯେ ଆପଣ ମାଛ ଚାଷ କରୁଛନ୍ତି ସତ, କିନ୍ତୁ ମାଟିରେ ଓ ପାଣି ଉଭୟର ଗୁଣବତ୍ତାଟାକୁ ସଠିକ୍ ଭାବରେ ପରୀକ୍ଷା ନିରୀକ୍ଷା କରି ମାଛ ଚାଷ କରନ୍ତୁ। ତାଦ୍ୱାରା ଆପଣମାନେ ଲାଭବାନ ହୋଇପାରିବେ। ଆପଣମାନେ ମାଛ ଚାଷ ସହିତ କୁକୁଡ଼ା ପାଳନ କିମ୍ବା ମାଛ ବନ୍ଧ ହୁଡ଼ାରେ ଆପଣ ବିଭିନ୍ନ ଫଳ, ଧର ପନିପରିବା ଲଗେଇ ପାରିବେ। କାହିଁକି ଗୋଟେ ଏକର ଆପଣ ଜମି ଖୋଳିବାକୁ ଯିବେ, ତା ଦେହରେ 20 ଡିସମିଲ ପାଖାପାଖି ଆପଣ ବନ୍ଧ ବା ହୁଡ଼ାରେ ପଳାଇ ଯାଇଥାଏ। ତେଣୁ ସେଇ ଖାଲି ପଡ଼ୁଥିବା ହୁଡ଼ାଟାକୁ ବି ଉପଯୋଗ କଲେ ଆପଣ ସେ ଜାଗାରୁ ବି କିଛି ଦୁଇଟା ଅମଳ କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।
Plus Reporters.